ପୁଷ୍ପା-୨ ନିଆଁ ନିଆଁ ଆଜ୍ଞା।
ମିଟୁ ଭାଇ, ଗୋଟେ କ୍ୱେଶ୍ଚନ, ମିଟୁ ମିଥୁନକୁ ଦେଖିଲେ କି?
ଆଜ୍ଞା ଦେଖନ୍ତୁ, ସେ ପ୍ରଳାପ ପବନା କୋଉଠି ଅଛି ଆପଣମାନେ ଖୋଜନ୍ତୁ, କୋଉଠି ଅଛି ଓଡ଼ିଶାରେ ତାକୁ ପଚାରନ୍ତୁ। ପୁଷ୍ପା ସିନ୍ରେ କୋଉ ପାର୍ଟରେ ଅଛି ମିଟୁ ମିଥୁନ୍ ଓଡ଼ିଆ ଆକ୍ଟର, ତାକୁ ଟିକେ ଖୋଜନ୍ତୁ। ତାପରେ ସେକେଣ୍ଡ କଥା, ରପା ରପ ଓ ମାନେ ପୁଷ୍ପା-୨ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲୋକ କହୁଛନ୍ତି ହଲ୍ ମିଳୁନି ସେମାନଙ୍କୁ। ଦେଖନ୍ତୁ, ଏଠି ସିଟ୍ ନାହିଁ, ଦିନ ଦିନ ପର୍ଯ୍ୟନ୍ତ ବୁକିଂ ନାହିଁ।
ସିଏ କହୁଥିଲେ ଯେ ସେ ଅଛନ୍ତି ବୋଲି, ମିଟୁ ମିଥୁନ କହୁଥିଲେ ଯେ ସେ ଅଛନ୍ତି ବୋଲି ପୁଷ୍ପା।
ସେ ମିଟୁ ମିଥୁନ ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି ତ? ବର୍ତ୍ତମାନ ସେ ଯୋଉ ଓଡିଆ ଲୋକଟି କହୁଥିଲା ମୁଁ ଦାଢି କାଟିଲି, ମୁଣ୍ଡ କାଟିଲି, ବାଟାଲିୟନରେ ତମେ ବଜାଉଥିଲ, ସିଏ କାହିଁ? ସେ ଓଡିଆ ଲୋକ କୋଉ ଲାଇଟ୍ ଧରୁଥିଲା କି ଚନ୍ଦନ କାଠ ବୋହୁଥିଲା? କିଛି ସିନ୍ ନା ନାହିଁ ଆଜ୍ଞା। ଆଜ୍ଞା, ତିନିଥର ମୁଁ ଟିକେଟ କାଟିକି ଦେଖିଲିଣି, ଏ ଭାଇମାନେ ଦେଖିଲେଣି, ଅଛି ମିଟୁ ମିଥୁନ ଭାଇ? ନାଇଁ ନାଇଁ। ହଁ, ସିଏ କୁଆଡେ, ଆମେ ଶୁଣୁଛୁ ଯେ ସିଏ କୁଆଡେ ପଳେଇଲେଣି, ସିଏ ଆଉ ଓଡ଼ିଶାରେ ନାହାନ୍ତି। ଆଜ୍ଞା ଶୁଣନ୍ତୁ, ଟୋଟାଲ ଓଡ଼ିଆର ନାଁ ନାହିଁ, ଖାଲି ଆମ ଓଡ଼ିଶାର ଜାଗା ହେତୁ, ଆମ ଓଡ଼ିଶାରେ ଯେହେତୁ ଏତେ ସୁନ୍ଦର ପ୍ରତିଷ୍ଠିତ ଜାଗା ଅଛି, ଆମ ଜାଗା ପାଇଁ ଖାଲି ଯାହା ଆମେ ଦେଖୁଛୁ ଆମ ଓଡ଼ିଶାର କିଛି ଜାଗାରେ ସୁଟିଂ ହେଇଛି। ନହେଲେ ମିଟୁ ମିଥୁନ କେହି ନାହାନ୍ତି କି ଓଡ଼ିଶାରେ ନାହାନ୍ତି।